କରୋନା ମହାମାରୀ ଯୋଗୁଁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ କୌଣସି ପ୍ରକାର ଜନଗହଳି ଅନୁମତି ପ୍ରଦାନ କରାଯାଇନାହିଁ। ତୀର୍ଥକ୍ଷେତ୍ର ଧର୍ମପୀଠ ମାନଙ୍କରେ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ମାନଙ୍କ ଆସିବା ଉପରେ କଟକଣା ଲଗାଯାଇଛି। ଏଭଳି ପରିସ୍ଥିତିରେ ଆଜି ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ଭକ୍ତଙ୍କ ବିନା ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବର୍ଷ ଏହି ତୀର୍ଥରେ ରାଜ୍ୟ ତଥା ରାଜ୍ୟ ବାହାରୁ ମହାପ୍ରଭୁଙ୍କୁ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭିଡ଼ ଜମିଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଠାକୁରଙ୍କ ମହାସ୍ନାନ ପୂର୍ଣ୍ଣିମା ପରମ୍ପରା ବଜାୟ ରଖିବା ସହ ନିରାଡମ୍ବରରେ ସମ୍ପନ୍ନ ହୋଇଛି।
ଆପଣଙ୍କର ନାଁଟା କହିବେ?
ମୋ ନାଁ ହେଉଛି ମନମିତ ପୁରୋହିତ। ମୁଇଁ ନୃସିଂହନାଥ ମନ୍ଦିର ପୂଜକ ହିସାବରେ ଅଛି।
ପ୍ରତିବର୍ଷ ବହୁତ ସଂଖ୍ୟାରେ ଲୋକଙ୍କର ଭିଡ଼ ଥିସି ସ୍ନାନ ପୂର୍ଣ୍ଣିମା ଲାଗି। ଖାସ କରି ଆଜିର ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ବି ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍, କିନ୍ତୁ ଆଜି କରୋନା ଲାଗି ଯେହେତୁ ମାନେ ଇହାଦେ ଭକ୍ତଙ୍କୁ
ହେଲା ତ ମହାପ୍ରଭୁଙ୍କ ବେଦୀକେ ସଜା ହେସି, ତାପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଅଣା ହେଇକରି ତାଙ୍କର ଲାଗି ଯେଉଁ ଯେନ୍ ଜଲରେ ତାଙ୍କୁ ସ୍ନାନ କରାହେସି, ସେ ଜଲକେ ବହୁତ ସୁଗନ୍ଧିତ ଜିନିଷ ମାନେ ଲଗେଇକରି, କର୍ପୂର, ଚନ୍ଦନ ଇତ୍ୟାଦି ଜିନିଷ ଲଗେଇକରି ତାଙ୍କର ଲାଗି ଜଲ ତିଆରି କରାହେସି। ତାପରେ ତାଙ୍କ ନାଁରେ ଆରତି ହେସି। ତାଙ୍କ ନାଁରେ 101 ଥର ତାଙ୍କର ନାଁରେ ଜପ ହେଇକରି ହୋମ କରାହେସି। ତାପରେ ମହାପ୍ରଭୁଙ୍କୁ ସ୍ନାନ କରାଇକରି ତାପରେ ତାଙ୍କ ମନ୍ଦିରକୁ ନିଆହେସି।
ଆଜି ଲୋକ
ବାକି ବର୍ଷରେ ତ ବହୁତ ଭକ୍ତମାନଙ୍କର ସମାଗମ ହେସି। ଦର୍ଶନ କରବାର୍ ଲାଗି ବହୁତ ଦୂର ଦୂର ଭକ୍ତମାନେ ଆସନ୍, କିନ୍ତୁ କରୋନା ଲାଗି ଏଟା ମନ୍ଦିରରେ ଆସବାର୍ ଲାଗି ସବକୁ ନିଷେଧ କରାହେଇଛେ। ହେଥିର୍ ଲାଗି ଏବେ ସମସ୍ତଙ୍କର ସୁବିଧା ଲାଗି ଜନଗହଳି ନେଇ କରିକରି ମହାପ୍ରଭୁଙ୍କର ଏଇ ଦେବସ୍ନାନ ପୂର୍ଣ୍ଣିମା ସମାରୋହଟା ସମ୍ପୂର୍ଣ୍ଣ କରାହେଇଛି।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।